ତେଲିପାଳ ଉଚ୍ଚ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ତେଲିପାଳ ପଞ୍ଚାୟତରେ ଥିବା ତେଲିପାଳ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିଭାବକମାନଙ୍କୁ ନେଇ ଅଭିଭାବକ ହିଁ ସହଭାଗିତା କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ କରତାଳି ଦେଇ ପାଛୋଟି ନେଇଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ। ରାଜ୍ୟ ଓ ପିସି ଡାଇରେକ୍ଟର ଶ୍ରୀଯୁକ୍ତ ସୁତାଂଶୁ କୁମାର ରାଉତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରମାକାନ୍ତ ବେହେରା ଏବଂ ସହକାରୀ ଶିକ୍ଷକ ଶାନ୍ତନୁ କୁମାର ସେନାପତି ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିବା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁମଧୁର ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ମୁଖ୍ୟ ଅତିଥି ତାଙ୍କର ବହୁମୂଲ୍ୟ ଅଭିଭାଷଣରେ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ସଦର ଏଡିଡବ୍ଲ୍ୟୁଓ ଦେବାଶିଷ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ନୀଳଗିରି ଉଦ୍ୟାନ ବିଭାଗର ସହକାରୀ ଅଫିସର ଇପ୍ସିତା ପାଣିଗ୍ରାହୀ, ନୀଳଗିରି ମତ୍ସ୍ୟ ବିଭାଗରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଇଓ ଶୈଳେନ୍ଦ୍ର କୁମାର ଶତପଥୀ ଓ ରାଜ୍ୟ ସହକାରୀ ସ୍ପୋର୍ଟସ ଅଫିସର ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚାସୀନ ଥାଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ହସ୍ତାକ୍ଷର, ବକ୍ତବ୍ୟ, ଚିତ୍ରାଙ୍କନ, ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଜଙ୍ଗଲ ଓ ପରିବେଶ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ, ମିଶନ ଶକ୍ତି, ପ୍ରଯୁକ୍ତି ବିଦ୍ୟା, ତଫସିଲଭୁକ୍ତ ଜନଜାତି, ମହିଳା ଓ ଶିଶୁ କଲ୍ୟାଣ, ମତ୍ସ୍ୟ ସମ୍ପଦ, ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଷ୍ଟଲ ମାନ ପଡ଼ିଥିଲା। ଅନ୍ୟତମ ଶିକ୍ଷକମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ସିଂ, ବାପିଚନ୍ଦ୍ର ମଲ୍ଲିକ, ଗଙ୍ଗାଧର ସିଂ, ପଦ୍ମଲୋଚନ ସିଂ, ଶ୍ରଦ୍ଧାଞ୍ଜଳି ମହାପାତ୍ର ଏବଂ କର୍ମଚାରୀ ଗଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପିଟି ଶିକ୍ଷକ ସୌରଭ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ ତେଲିପାଳର ଆସିଷ୍ଟାଣ୍ଟ ଟିଚର, ଆର୍ଟ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛି। ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ମହାପାତ୍ର। ଆଜି ହେଉଛି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଅଭିଭାବକ ହିଁ ସହଭାଗିତା ବୈଠକ, ଯେଉଁ ବୈଠକଟା କେବଳ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏହା ହେଉଛି ଗାର୍ଡ଼ିଆନମାନଙ୍କୁ କେମିତି ସ୍କୁଲ ସହିତ ଜଡ଼ିତ କରିବା। ଏହା ଗୋଟେ ସରକାରଙ୍କର ବହୁତ ଭଲ ପ୍ରୟାସ, ଯାହାଫଳରେ କି ଗାର୍ଡ଼ିଆନ ମାନେ ସେମାନଙ୍କର ପିଲାମାନଙ୍କ ପ୍ରତି ଅଧିକ ସଚେତନ ହେବେ ଏବଂ ସେମାନଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ ସେମାନେ ବୁଝିବେ ଏବଂ ଯାହାକୁ କି ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ମୂଳ ଉଦ୍ଦେଶ୍ୟ ହେଇପାରିବ ଏବଂ ସେମାନେ ତା ଉପରେ ସେମାନେ କାର୍ଯ୍ୟ କରିପାରିବେ।
ମୁଁ ରମାକାନ୍ତ ବେହେରା, ସରକାରୀ ଏସ୍ଏସ୍ଡି ହାଇସ୍କୁଲ ତେଲିପାଳର ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଜି ସରକାରଙ୍କ ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏଠି। ଆଜିର ପ୍ରୋଗ୍ରାମର ନାମ ହେଉଛି ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ଅର୍ଥାତ୍ ଅଭିଭାବକ ହିଁ ସହଭାଗିତା। ଶିକ୍ଷାଦାନ ପ୍ରତି ଶିକ୍ଷକମାନଙ୍କର କେବଳ ଗୁରୁ ଦାୟିତ୍ୱ ଅଛି ତାହା ନୁହେଁ, ଆଜି ପ୍ୟାରେଣ୍ଟସ୍ ମାନେ ମଧ୍ୟ ବୁଝିବେ ଯେ ସେମାନଙ୍କର ମଧ୍ୟ ଏ ଶୈକ୍ଷଣିକ ପରିବେଶ ପ୍ରତି ଏକ ଗୁରୁ ଦାୟିତ୍ୱ ରହିଛି।
ଆଜି ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ତେଲିପାଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜି ଆମ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆମର ରାଜ୍ୟ ସରକାର ତଥା ଆମର ତଫସିଲଭୁକ୍ତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଆଜି ତାହା ଆମ ବିଦ୍ୟାଳୟ ମଧ୍ୟରେ ଆମେ ସଫଳତାର ସହ ଆୟୋଜନ କରିଅଛୁ। ଏଇ ଯେଉଁ ଆମର ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ଏଇ ଯେଉଁ ମିଟିଂଟି ଆମର ଆୟୋଜନ କରାହେଇଛି, ଏଥିରେ ଆମ ବିଭାଗ ତରଫରୁ ତଫସିଲଭୁକ୍ତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି, ଶିକ୍ଷାଦାନ ପାଇଁ ହଷ୍ଟେଲ ସୁବିଧା କ'ଣ ଅଛି, ଏଠୁ ଦଶମ ପାସ୍ କରି ଗଲା ପରେ ସେମାନେ ଯେତେବେଳେ କଲେଜରେ ପଢ଼ିବେ ସେ କଲେଜରେ ସେମାନେ କି ପ୍ରକାର ସବୁ ସାହାଯ୍ୟ ସୁବିଧା ପାଇବେ, ଯଥା ଆମେ ଉଚ୍ଚଶିକ୍ଷା ପାଇଁ, ଏ ସମ୍ପର୍କରେ ଆଜି ସବିଶେଷ ଭାବେ ଆମେ ଅଭିଭାବକଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଏବଂ ଏହାଦ୍ୱାରା କ'ଣ ହେବ, ସେମାନେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଜାଣିନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଦୀର୍ଘ ଦିନ ହେଲା ଆମର ସମାଜର ତଳ ସ୍ତରରେ ଅଛନ୍ତି, ସେମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଭଲ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।